ପ୍ରଫୁଲ୍ଲ କୁମାର ବେହେରା, ତରୁଆଁ। ଆଜି ଯୋଉ ବୈଠକ, ଏଇ ଯୋଉ ମା ଦୁର୍ଗାଙ୍କର ପ୍ରାଙ୍ଗଣରେ ଯୋଉ ବୈଠକ ହେଇଥିଲା କେନାଲ ପାଇଁ, ରେଙ୍ଗାଲି କେନାଲ ପାଇଁ, ଆମେ ସେଥିପାଇଁ 10ଟା ପଞ୍ଚାୟତର ଲୋକ, ବୟସ୍କ ଲୋକ, ସେମାନେ ସବୁ ଏକତ୍ରିତ ହୋଇଥିଲେ। କାରଣ ଆମ କେନାଲଟା ଯାଇପାରୁନଥିଲା, ସମ୍ପୂର୍ଣ୍ଣ ଭାବରେ ଯାଇପାରୁନାହିଁ ସେଠି ଶାଳଦେଇ ପର୍ଯ୍ୟନ୍ତ। ତେଣୁକରି ଆମେ ଏକାଠି ହେଇଥିଲୁ। ଆମର ଯୋଜନା ରହିଛି, ଆମେ ଏଇ 2-3 ଦିନ ଭିତରେ ଆମର ସଭାପତି ମନମୋହନ ସାମଲକୁ ଦେଖା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିକି ଆମର ଅଭିଯୋଗ ଜଣାଇବୁ। ଆଉ ଯେପରି ଭାବରେ ଆମର କେନାଲ ସୁରୁଖୁରୁରେ ହେବ, ଆମେ ଚିଫ୍ ଇଞ୍ଜିନିୟରଙ୍କୁ ମଧ୍ୟ ଦେଖା କରିକି ମଧ୍ୟ ସେ ବାବଦରେ ଆଲୋଚନା କରିବୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ କେନାଲ ନ ହେଇଛି, ଆମର ଚେଷ୍ଟା ଜାରି ରହିବ। କେନାଲ ପାଇଁ ବାକି ରହିଛି ଶାଳଦେଇ, ତରୁଆଁ, ଖୋଲଣା, ବାତୋ, ପଣ୍ଡୁଆ, ସାଇଙ୍କୁଳ, ରାମଚନ୍ଦ୍ରପୁର, ମଛାଳ। ବହୁତ ପ୍ରାୟ 2000 ଏକରଟା କି ବେଶୀ ହବ, ମୋର ଦେନ୍ 2000 ଏକର। ବର୍ତ୍ତମାନ ଚାହୁଁଛନ୍ତି ଟିକେ ଚଉଡ଼ା କେନାଲ ହଉ, ପାଣି ଜଳସେଚନର ସୁବିଧା ରହୁ, ଖରାଦିନରେ ଯେମିତି ତାଙ୍କର ଧାନ ଚାଷ ହଉଛି କ୍ଷତିଗ୍ରସ୍ତ ନ ହୁଏ ଏବଂ ବର୍ଷା ଦିନରେ ଯେତେବେଳେ ରେନଫଲଟା ହଉନି, ଲୋକ ଚାଷ ହାହାକାର ପଡ଼ିଯାଉଛି ପାଣି ପାଇଁ, ସେଇ ସମୟରେ ମଧ୍ୟ ସେମାନେ ଭଲ ଜଳସେଚନଟା ଯେମିତି ସୁବିଧା ପାଇବେ।
ରମାକାନ୍ତ ପଟ୍ଟନାୟକ, ସାଇଙ୍କୁଳ ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଗଲେ ଇଏ 9-10 ଗୋଟି ପଞ୍ଚାୟତର କେନାଲ ନାହିଁ, ତାର ରୂପରେଖ ନାହିଁ। ଆମେ ଏକା ମୁଖ୍ୟମନ୍ତ୍ରୀ ଜଣାଇଥିଲୁ। ଏବେ ଆମେ ନିଷ୍ପତ୍ତି କରୁଛୁ, ସଭାପତି ଆମର ରାଜ୍ୟ ସଭାପତିକି ବି ଜଣେଇବୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆମର ନିହାତି ଏଇଟା ହେଲା ଚାଷ ଏରିଆ, ବହୁତ ହଜାର ହଜାର ଏକର ଏଠି ମାନେ ଜମିର ଚାଷ, ଏଠି ନିର୍ଭରଶୀଳ ଲୋକମାନେ, ଚାଷୀମାନେ ନିର୍ଭରଶୀଳ ହୁଅନ୍ତି। ଆଉ ଆମର ଅବ୍ୟାହତ ରହିବ ଚେଷ୍ଟା। ଯେହେତୁ ଆମର ସରକାର ବିଜେପି ସରକାର ବି ଅଛି, ତାଙ୍କୁ ଆମେ ଯାଇ ଅନୁରୋଧ କରି ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖା କରିଥିଲୁ, ଆଉ ଥରେ ଦେଖା କରିବୁ, ମନମୋହନ ସାମଲ ସଭାପତି ଦେଖା କରିବୁ।